ଜୟ ଜଗନ୍ନାଥ। ସଂଗ୍ରାମ ଭାଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବହୁ ଦିନ ପରେ ଆଜି ଆମ ଫାର୍ମରେ ଚିକ୍ସ ଗାଡ଼ି ଆସିକି ପହଞ୍ଚି ସାରିଛି। ସେ ଚିକ୍ସ ଗାଡ଼ିରୁ ଚିକ୍ସ ଅଲୋଡ଼ ସରିବ, ଗଣା ହେବ ଏବଂ ବ୍ରୁଡ଼ିଂରେ ପଡ଼ିବ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ like, share, comment and subscribe କରିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ମଟି ଆଗରୁ ରେଡ଼ି କରି ରଖିଥିଲୁ, ଚାରିଟି ଗୋଲି ବୋର୍ଡ଼ିଂ କରିଥିଲୁ। ହାଲୋଜିନ ଲାଇଟ୍ ବି ଆଗରୁ ଲାଗିଯାଇଥିଲା, ଟେମ୍ପରେଚର ମେଣ୍ଟେନ୍ କରିଯାଇଥିଲୁ ଏବଂ ତାପରେ ଚିକ୍ସ ଆଣି ବ୍ରୁଡ଼ିଂରେ ଛାଡ଼ି ଦେଇଛୁ। ବ୍ରୁଡ଼ିଂରେ ଛାଡ଼ିବା ପୂର୍ବରୁ ଭିଡ଼ିଓ ତ ଦେଖାଇବା ସମ୍ଭବ ହୋଇପାରିଲା ନାହିଁ ଏବଂ ବ୍ରୁଡ଼ିଂରେ ଏବେ ଚିକ୍ସ ପଡ଼ିଛନ୍ତି। ଆସନ୍ତୁ ଦେଖିବା କେମିତି ଅଛନ୍ତି ଚିକ୍ସ। ଚିକ୍ସ ଆସିବା ପରେ ସେମାନଙ୍କୁ ଗ୍ଲୁକୋଜ୍ ପାଣି ଦିଆଯାଇଛି ଏବଂ ଗ୍ଲୁକୋଜ୍ ପାଣି ସେମାନେ ପିଉଛନ୍ତି। ପ୍ରାୟ 40 ମିନିଟ୍ ପିଇ ସାରିଲା ପରେ ତାଙ୍କ ପାଇଁ କିଛି ଷ୍ଟାର୍ଟର ଦାନା ପକାଇବା ପେପରରେ। ଏବେ ଦେଖନ୍ତୁ ଚିକ୍ସ କେମିତି ଅଛନ୍ତି। ଯେହେତୁ ଶୀତ ପ୍ରବଳ ହେଉଛି, ଚିକ୍ସ ଗଦା ଗଦା ହେଇକି ଅଛନ୍ତି। ହାଲୋଜିନ୍ ସମ୍ପୂର୍ଣ୍ଣ ଭାବରେ ଲାଗିଛି। ଶୀତ ଦିନ ମ୍ୟାନେଜମେଣ୍ଟଟା ଟିକେ କଷ୍ଟ ଚିକ୍ସ ସମୟରେ, କିନ୍ତୁ ବଡ଼ ବେଳକୁ ସେତେ କଷ୍ଟ ନାହିଁ। ଆଉ ମୁଁ ତ ଚାରିପଟ ଯାକ ଜରିପାଲ ଗୋଟେ ସାଇଡ଼ ପ୍ୟାକ୍ କରିଦେଇଥିଲି ଆଉ ପାର୍ଟିସନ୍ ଜରି ମଧ୍ୟ ଗୋଟେ ଦେଇ ଦେଇଥିଲି ହ୍ୱାଇଟ୍ର। ତାପରେ ସାଇଡ଼ରେ ଗ୍ରୀନ୍ ନେଟ୍ ଡବଲ୍ ପ୍ୟାକ୍ କରି ଗୋଟେ ଦେଇ ଦେଇଥିଲି। ଏହିପରି ମୁଁ ମୋର ମ୍ୟାନେଜମେଣ୍ଟ କରିଛି ଜରିପାଲର ବ୍ୟବସ୍ଥା। ଚିକ୍ସ ତ ଆଜି ରାତି 3:30ରେ ପ୍ରାୟ ଆସିଲେ। ସେତେବେଳକୁ ଥଣ୍ଡା ବି ବହୁତ ପଡ଼ୁଥିଲା। ଚିକ୍ସ ସେଥିପାଇଁ ବହୁତ ଗଦା ଗଦା ହେଉଛନ୍ତି। ଆଜିର ପ୍ରଥମ ଦିନ ଏବଂ ପ୍ରଥମ ରାତିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଥରେ ଦେଖାହେବା ଦ୍ୱିତୀୟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।